ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ବନ୍ଧୁଗଣ, ଏହି ତୁଳସୀ ମନ୍ତ୍ର ଆପଣ ପ୍ରତିଦିନ ପୂଜା କରିବା ସମୟରେ ଜପ କରନ୍ତି, ତେବେ କିଛି ଦିନରେ ଆପଣଙ୍କୁ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ବାସ କରିବେ। ଘରୁ ଦୁଃଖ, ଦରିଦ୍ରତା, ବିମାର, ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ବହୁତ ପ୍ରଭାବଶାଳୀ ଅଟେ ଏହି ତୁଳସୀଙ୍କ ମନ୍ତ୍ର। ଯେତେବେଳେ ମା ତୁଳସୀଙ୍କ ପୂଜା କରନ୍ତି, ଜଳ ଅର୍ପଣ କରୁଛନ୍ତି, ଏହି ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଗୁରୁବାର ଦିନ ତୁଳସୀଙ୍କୁ କିପରି ପୂଜା କରିବେ, ଯାହାଦ୍ୱାରା ଆମର କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ହଁ ବନ୍ଧୁଗଣ, ତୁଳସୀ ପୂଜାରେ ସମସ୍ତ କାମନା ପୂର୍ଣ୍ଣ କରିପାରିବେ ଏବଂ ଗୁରୁବାର ଦିନଟି ଶ୍ରୀହରି ବିଷ୍ଣୁଙ୍କ ପ୍ରିୟ ଦିନ ଅଟେ। ଯଦି ଏହି ଦିନ ଶ୍ରୀହରି ବିଷ୍ଣୁଙ୍କ ବିଧି ବିଧାନରେ ପୂଜା କରାଯାଏ, ତେବେ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ, ଧନର ଆଗମନ ହୋଇଥାଏ। କୌଣସି ବି ପ୍ରକାର ସମସ୍ୟା ଥାଉ, ତାହା ଶ୍ରୀହରି ବିଷ୍ଣୁ ଦୂର କରିଥାନ୍ତି। ଶ୍ରୀହରି ବିଷ୍ଣୁଙ୍କ ତୁଳସୀ ପ୍ରିୟ। ତୁଳସୀକୁ ହରି ବଲ୍ଲଭା କୁହାଯାଏ ଏବଂ ବିଷ୍ଣୁପ୍ରିୟା କୁହାଯାଏ। ଯେଉଁ ଘରେ ତୁଳସୀକୁ ନୀତିଦିନ ପୂଜା କରାଯାଏ, ଯେଉଁ ଘରେ ତୁଳସୀକୁ ନିତ୍ୟ ଜଳ ଚଢ଼ାଯାଏ, ସେହି ଘରେ କେବେ ବି ଦରିଦ୍ରତା ଏବଂ ଦୁର୍ଭାଗ୍ୟ ବାସ କରେ ନାହିଁ। ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କ କୃପା ବନି ରହିଥାଏ, ଯେଉଁ କାରଣରୁ ଘରେ ସୁଖ ସମୃଦ୍ଧି ରହିଥାଏ, ଘରେ ପ୍ରେମ ବ୍ୟବହାର ବନି ରହିଥାଏ, ଦାମ୍ପତ୍ୟ ଜୀବନ ଭଲ ରହିଥାଏ। ତୁଳସୀ ପୂଜାରେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ପୂଜାରେ ବଂଶ ବୃଦ୍ଧି ହୋଇଥାଏ। ତୁଳସୀ ପୂଜାରେ ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ। ଅର୍ଥାତ୍ ଆପଣଙ୍କ ଯାହା ବି ସମସ୍ୟା ଥାଉ, ଯଦି ଆପଣଙ୍କ ଘରେ ତୁଳସୀ ଥାଏ ଆଉ ତୁଳସୀର ନିତ୍ୟ ପୂଜା କରାଯାଏ, ଜଳ ଚଢ଼ାଯାଏ, ତୁଳସୀ ମୂଳରେ ବସି ତୁଳସୀ ମନ୍ତ୍ର ଜପ କରାଯାଏ, ଏମିତିରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧା ଶ୍ରୀହରି ବିଷ୍ଣୁ ଦୂର କରିଥାନ୍ତି ଏବଂ ମା ତୁଳସୀ ଦୂର କରିଥାନ୍ତି। ଯେତେବେଳେ ଆମେ ତୁଳସୀ ପୂଜା କରିଥାଉ, ସେତେବେଳେ ଆମକୁ ହରି ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ ଆଉ ମା ଲକ୍ଷ୍ମୀ ସେଠି ବାସ କରନ୍ତି, ଯେଉଁଠି ଶ୍ରୀହରି ବିଷ୍ଣୁ ବାସ କରନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣ କୌଣସି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ବ୍ୟାପାର ଭଲରେ ଚାଲୁନାହିଁ, ଚାକିରିରେ ପଦୋନ୍ନତି ମିଳୁନାହିଁ ବା ଆପଣଙ୍କୁ ଚାକିରି ମିଳୁନାହିଁ, ଶିକ୍ଷାରେ ଆପଣଙ୍କୁ ସଫଳତା ମିଳୁନାହିଁ, ଯେକୌଣସି ବି ସମସ୍ୟା ଥାଉ, ତେବେ ଗୁରୁବାର ଦିନ ଆପଣ କିପରି ତୁଳସୀ ପୂଜା କରିବେ ତାହା ଆଜି ମୁଁ ଏହି ଭିଡ଼ିଓରେ ସେୟାର କରିବି। ବନ୍ଧୁଗଣ, ଆପଣଙ୍କ ଘରେ ତୁଳସୀ ଅଛି ତ ତାର ଧ୍ୟାନ ବହୁତ ସାବଧାନୀରେ ରଖିବା ଉଚିତ। ତୁଳସୀଙ୍କ ପାଖରେ ଅପରିଷ୍କାର ରଖନ୍ତୁ ନାହିଁ। କିଛି ଲୋକ ତୁଳସୀ ପାଖରେ ଜୋତା ଚପଲ ରଖିଥାନ୍ତି, ଏମିତି ଭୁଲ କରନ୍ତୁ ନାହିଁ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏଥିପାଇଁ ତୁଳସୀର ଧ୍ୟାନ ସେମିତି ରଖିବେ ଯେମିତି ଆପଣ ଘରେ ମା ଲକ୍ଷ୍ମୀଙ୍କର ରଖିଥାନ୍ତି। ତୁଳସୀକୁ ସଫା ସୁତୁରା ଏବଂ ଶୁଦ୍ଧ ସ୍ଥାନରେ ରଖିବା ଉଚିତ। ନିତ୍ୟ ଏହାର ପୂଜା କରିବା ଉଚିତ। ତୁଳସୀରେ ଲାଲ ଚୁନିରେ ଅବଶ୍ୟ ରଖନ୍ତୁ। ଯଦି ସେହି ଚୁନି ପୁରୁଣା ହୋଇ ଚିରିଗଲାଣି, ତ ଆଉ ଗୋଟେ ନୂଆ ଚୁନି ଆଣି କୌଣସି ଶୁଭ ଦିନରେ, ଯେପରି ଶୁକ୍ରବାର, ଏକାଦଶୀ ଦିନ ଚଢ଼ାନ୍ତୁ। କାରଣ ତୁଳସୀଙ୍କୁ ସୌଭାଗ୍ୟବର୍ଦ୍ଧିନୀ କୁହାଯାଏ। ତୁଳସୀରେ ଯେତେବେଳେ ଆମେ ଲାଲ ଚୁନି ଚଢ଼ାଇଥାନ୍ତି, ଆମର ସୌଭାଗ୍ୟରେ ବୃଦ୍ଧି ହୋଇଥାଏ, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀର ସେବା ପ୍ରତିଦିନ କରନ୍ତୁ, ଜଳ ଚଢ଼ାନ୍ତୁ, ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତୁ ଆଉ ସଫା ସୁତୁରା ଜାଗାରେ ଏହାକୁ ରଖନ୍ତୁ। ବେଳେବେଳେ କିଛି ଲୋକ କହିଥାନ୍ତି ତୁଳସୀ ଗଛରେ ପିପଲ ଗଛ ଉଠିଛି କିମ୍ବା ଅନ୍ୟ ଗଛ ଉଠିଥାଏ ଆଉ ତାହା ବଡ଼ ହୋଇଯାଇଛି। ଏମିତି ରଖନ୍ତୁ ନାହିଁ। ତୁଳସୀଙ୍କ ପାଖରେ କେବେ କୌଣସି କଣ୍ଟା ଗଛ ବା ଅନ୍ୟ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀଙ୍କ ପାଖରେ ଆପଣ ଫୁଲ ଗଛ ଲଗାଇ ପାରିବେ କିମ୍ବା ତୁଳସୀଙ୍କ ପାଖରେ କଦଳୀ ଗଛ ରହିବା ସର୍ବୋତ୍ତମ କୁହାଯାଏ। ତୁଳସୀଙ୍କ ପାଖରେ ଯଦି କଦଳୀ ଗଛ ଥାଏ, ତ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ଆପଣଙ୍କ ଘରେ ସ୍ଥାୟୀ ବାସ କରିଥାନ୍ତି। କାରଣ କଦଳୀ ଗଛକୁ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଧ୍ୟାନ ରଖିବେ, ଯେତେବେଳେ ତୁଳସୀ ଗାମଲାରେ ଅନ୍ୟ ଗଛ ଉଠେ, ତାହାକୁ ତୁରନ୍ତ ସଫା କରିଦିଅନ୍ତୁ। ତୁଳସୀ ଗାମଲାରେ ଅନ୍ୟ ଗଛ ବି ଲଗାନ୍ତୁ ନାହିଁ।
ଏହି ପ୍ରକାରେ ତୁଳସୀର ଭଲରେ ଧ୍ୟାନ ରଖିବା ଉଚିତ ଅଟେ। ତେବେ ଯାଇ ଆପଣଙ୍କୁ ତୁଳସୀଙ୍କ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଆଉ ତୁଳସୀ ଘରେ ରଖିବାର ବହୁତ ସାରା ଫାଇଦା ହୋଇଥାଏ। କିନ୍ତୁ ସେହି ଫାଇଦା ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ଆମେ ତୁଳସୀକୁ ଭଲ ଭାବରେ ଯତ୍ନ ନେଇଥାନ୍ତି। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ତୁଳସୀ ପୂଜା ଗୁରୁବାର ଦିନ କିପରି କରିବେ। ଗୁରୁବାର ଦିନ ସକାଳୁ ସ୍ନାନ ଆଦି ସାରି ହଳଦିଆ ବସ୍ତ୍ର ଧାରଣ କରି ମା ତୁଳସୀଙ୍କ ପୂଜା କରିବା ଉଚିତ। ହଳଦିଆ ବସ୍ତ୍ର, କାରଣ ଗୁରୁବାର ଦିନ ଶ୍ରୀହରି ବିଷ୍ଣୁଙ୍କ ଦିନ ଅଟେ। ଯଦି ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତି, ତେବେ ଗୁରୁଗ୍ରହ ମଜବୁତ ହୋଇଥାଏ ଏବଂ ଶ୍ରୀହରି ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଏଣୁ ହଳଦିଆ ବସ୍ତ୍ର ଧାରଣ କରି ମା ତୁଳସୀଙ୍କ ପାଖକୁ ଯିବେ। ତୁଳସୀଙ୍କୁ ପ୍ରଣାମ କରି ତୁଳସୀର ପୂଜା କରିବେ। ଗୁରୁବାର ଦିନ ତୁଳସୀର ବିଶେଷ ପୂଜା କରାଯାଏ। ଆପଣ ତୁଳସୀରେ କଞ୍ଚା କ୍ଷୀର ଅର୍ପଣ କରିବେ। ଗାଈର କଞ୍ଚା କ୍ଷୀର ସର୍ବଶ୍ରେଷ୍ଠ ଅଟେ। ଗାଈ କ୍ଷୀର ନ ମିଳିଲେ ଯେକୌଣସି କଞ୍ଚା କ୍ଷୀର ନେବେ, ସେଥିରେ ଜଳ ମିଶାଇବେ ନାହିଁ। ସେହି କ୍ଷୀରକୁ ମା ତୁଳସୀଙ୍କ ଜଳରେ ଅର୍ପଣ କରିବେ। ଆପଣ 2 ଚାମଚ କ୍ଷୀର ଛୋଟ ଗ୍ଲାସରେ ନିଅନ୍ତୁ। ଆପଣ ଚାନ୍ଦିର ପାତ୍ର ବି ବ୍ୟବହାର କରିପାରିବେ। ଯଦି ଚାନ୍ଦିର ପାତ୍ରରେ ତୁଳସୀକୁ କ୍ଷୀର ଅର୍ପଣ କରାଯାଏ, ତ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଯଦି ଚାନ୍ଦିର ପାତ୍ର ନାହିଁ, ତେବେ ପିତ୍ତଳର ପାତ୍ରରେ ବି ଆପଣ କ୍ଷୀର ଅର୍ପଣ କରନ୍ତୁ। ଏହାପରେ ଅଳ୍ପ ହଳଦୀ ପକାଇବେ ତୁଳସୀ ଜଳରେ। ହଳଦିଆ ଫୁଲ ଅର୍ପଣ କରନ୍ତୁ। ଲାଲ ଫୁଲ ବି ଅର୍ପଣ କରିପାରିବେ। ବିଧି ବିଧାନରେ ପୂଜା କରନ୍ତୁ। ପୂଜା ପରେ ଆପଣ ମା ତୁଳସୀଙ୍କ ପାଖରେ ବସି ମନ୍ତ୍ର ଜପ କରନ୍ତୁ ଆଉ ତୁଳସୀଙ୍କର ପରିକ୍ରମା ଅବଶ୍ୟ କରନ୍ତୁ। ଏକ ଥର, 5 ଥର, 3 ଥର, 11 ଥର ପରିକ୍ରମା ଆପଣ କରିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଅବଶ୍ୟ ପରିକ୍ରମା କରନ୍ତୁ। ବିଷମ ସଂଖ୍ୟାର ପରିକ୍ରମା ଅବଶ୍ୟ କରନ୍ତୁ। ଏହାପରେ ଆପଣ ତୁଳସୀ ପାଖରେ ଆସନ ଲଗାନ୍ତୁ। ଆସନ ଲଗାଇ ବସି ପଡ଼ନ୍ତୁ। ବସି ତୁଳସୀ ଗାୟତ୍ରୀ ମନ୍ତ୍ର ଜପ କରିବେ ତୁଳସୀ ମାଳାରେ। ଓମ୍ ତୁଳସୀ ଦେବେ ଚ ବିଦ୍ମହେ ବିଷ୍ଣୁ ପ୍ରିୟାଏ ଚ ଧୀମହି ତନୋ ବୃନ୍ଦ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଏକ ମାଳା ଜପ କରିପାରିବେ, ଅର୍ଥାତ୍ ତୁଳସୀ ମାଳାରେ 108 ଥର ଆପଣ ଜପ କରିବେ। ଏହାପରେ ତୁଳସୀ ମାଙ୍କୁ ପ୍ରଣାମ କରନ୍ତୁ ଆଉ ଆପଣଙ୍କ ସମସ୍ୟା ମା ତୁଳସୀଙ୍କୁ କୁହନ୍ତୁ, ପ୍ରାର୍ଥନା କରନ୍ତୁ। ବହୁ ଶୀଘ୍ର ଆପଣଙ୍କ କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଗୁରୁବାର ଦିନ ତୁଳସୀ ପୂଜା ଏହିପରି ଭାବେ କରୁଛନ୍ତି, ତ ଗୁରୁବାର ଦିନ ମା ତୁଳସୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ଦିନ ଅଟେ। ଏହି ଦିନ ତୁଳସୀ ପୂଜା କଲେ ଆପଣଙ୍କ କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟାରେ ଆପଣ ଶୁଦ୍ଧ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ଯଦି ଶୁଦ୍ଧ ଘିଅ ଦୀପ ଜଳାଇ ପାରୁନାହାନ୍ତି, ତ ରାଶି ତେଲର ଦୀପ ଅବଶ୍ୟ ଲଗାନ୍ତୁ। ଆପଣ ସନ୍ଧ୍ୟାରେ ଅବଶ୍ୟ ଦୀପଦାନ କରନ୍ତୁ। ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ସମୟ ଥାଏ, ତେବେ ନିଶ୍ଚୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି, ତେବେ ବି ଆପଣ ଏହି ପ୍ରୟୋଗ କରି ଏହିପରି 7ଟି ଗୁରୁବାର କଲେ ଆପଣଙ୍କୁ ଚମତ୍କାରୀ ରୂପରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ଉପାୟ ବହୁତ ଚମତ୍କାରୀ ଅଟେ। ଯଦି ଆପଣଙ୍କ ଧନ ସମୃଦ୍ଧିର କାମନା ଥାଏ, ମା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଆପଣ ଚାହୁଁଛନ୍ତି କିମ୍ବା ଆପଣ ବହୁତ ସଫଳତା ଚାହୁଁଛନ୍ତି, ଏହି ପ୍ରୟୋଗ ଆପଣ କରି ଦେଖନ୍ତୁ। ଏହା ବହୁତ ଚମତ୍କାରୀ ଅଟେ। ଏଥିରେ ଆପଣଙ୍କୁ ଲାଭ ମିଳିଥାଏ। ଏହି ଉପାୟକୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କରିପାରିବେ। 7ଟି ଗୁରୁବାର କରିପାରିବେ। ଏହାକୁ ମଝିରେ ଛାଡ଼ିବେ ନାହିଁ। ଏହି ବିଧିରେ ଆପଣଙ୍କୁ ଗୁରୁବାର ଦିନ ପୂଜା କରିବା ଉଚିତ। ଆପଣଙ୍କୁ ଯେଉଁ ମନ୍ତ୍ର ଆସୁଛି, ଆପଣ ଜପ କରିପାରିବେ। ଯଦି ଆପଣ ତୁଳସୀ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଏହା ବହୁତ ଶୁଭ ଅଟେ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ମା ଲକ୍ଷ୍ମୀ।